ବଳରାମ ଜୁଏଲାରୀ ଆସନ୍ତୁ, ଆସି ନିଶ୍ଚିତ ସପିଂ କରିକି ଯାଆନ୍ତୁ।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଭଦ୍ରକ ଚାନ୍ଦବାଲିରୁ, ବହୁତ ଦୂର ବାଟରୁ ଭାଇଙ୍କ ଆଡ୍ରେସ୍ ଦେଖିକି ଆମେ ଆସିଥିଲୁ ଆଉ ନିହାତି ସପିଂ କରିକି ଯାଅ।
ଆଉ ଆମ ଷ୍ଟୋର ତରଫରୁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସିଲଭର ଗିଫ୍ଟ ରହିବ, ସିଲଭର କଏନ୍।
ଠିକ୍ ଅଛି, ଧନ୍ୟବାଦ ଭାଇ, ଧନ୍ୟବାଦ।
Thank you.
ଆଉ ଭାଇଙ୍କୁ ବି ଟିକେ ଦେଖିଦିଅନ୍ତୁ, ଆମର ଭାଇଙ୍କ ନାଁ ଟିକେ ଆଉଥରେ କହିଦେବେ।
ରାକେଶ କୁମାର ସାହୁ। ଆପଣମାନେ ଭିଜିଟ୍ କରନ୍ତୁ ବଳରାମ ଜୁଏଲର୍ସ। ଆଉ ଡାଇମଣ୍ଡର ବହୁତ ସାରା କଲେକ୍ସନ ବି ଆସୁଛି ସବୁବେଳେ ରେଗୁଲାର। ଭାଇ ତ ବହୁତ ଦୂରରୁ ଆସିଥିଲେ, ନେଇଗଲେ ଆଉ ତାଙ୍କ ଗିଫ୍ଟ ବି ପାଇଲେ, ଡିସକାଉଣ୍ଟ ବି ପାଇଲେ।
ଆଉ ଭାଇ ବି ଏଇଟା ଦେଇଥିଲା, ମୁଁ ଆଉଥରେ ଦେଖିଦିଅନ୍ତୁ, ଏଇଟା ଆମେ ଦୂର ବାଟରୁ ଆସିଥିଲୁ ବୋଲି।
ଏଇ ସିଲଭର କଏନ୍ ଆମେ ଭାଇଙ୍କୁ ଦେଇଛୁ, ଯେହେତୁ ଏତେ ବାଟରୁ ଆସିଥିଲେ।
ଧନ୍ୟବାଦ, ଏଇ ଆମେ ପରଚେଜ୍ କରିଗଲୁ, ବହୁତ ଖୁସି ଲାଗିଲା। Thank you ଭାଇ। ଠିକ୍ ଆଚ୍ଛା
ଡାଇମଣ୍ଡ ଏଇଟା ନେଉଛନ୍ତି, ଏଇଟା ଆପଣ ଯେବେ ବି ଏକ୍ସଚେଞ୍ଜ କରିବେ, ଲାଇଫ୍ ଟାଇମ୍ ଆପଣଙ୍କର 95% ଏକ୍ସଚେଞ୍ଜରେ ଆମେ ନେବୁ, ମାନେ 5% କଟିବ। ଆଉ ଯଦି ଆପଣ ବାଇ ବ୍ୟାକ୍ କରୁଛନ୍ତି, ତାହେଲେ 90% ରହିବ, ଯେଉଁଟାକି ଆପଣ ଏକ୍ସଚେଞ୍ଜ କରିକି ପଇସା ନେବାକୁ ଚାହୁଁଛନ୍ତି।
ଆଚ୍ଛା
ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଲାଇଫ୍ ଟାଇମ୍ ଏଥିରେ ରହିବ ଫ୍ରି ପଲିସ୍ ଆଉ ରିପେୟାର। ଯଦି ଆପଣଙ୍କର କିଛି ଭାଙ୍ଗି ଯାଉଛି, ରିପେୟାର ବି ଫ୍ରି ରହିବ।
ଆଚ୍ଛା
ଯଦି ଡାଇମଣ୍ଡ ବାହାରି ଯାଉଛି, ତାହେଲେ କଷ୍ଟ ପଡ଼ିବ।
ଆଚ୍ଛା
ଯଦି ବାହାରିକି ଗଳି ପଡ଼ିଲା କୋଉଠୁ, ଆପଣ ସେଟା କଷ୍ଟ ପଡ଼ିବ।
ଆଚ୍ଛା
ନହେଲେ ବାକି ଲାଇଫ୍ ଟାଇମ୍ ଫ୍ରି ପଲିସ୍ ସବୁ ରହୁଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ।
ହଁ,
ଏଇସବୁ ଅଧିକ ବଜେଟ୍ ଆସୁଛି।
ସେଇଟା ଠିକ ଅଛି।
ଏଇଟା ଭଲ ଲାଗୁଛି, ନା ଏଇଟା ଡିଜାଇନ୍, ଏଇଟା ବି ଭଲ ଲାଗୁଛି, ସବୁ ଅଧିକ ଅଛି।
ହୁଁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆମର ବଳରାମ ଜୁଏଲାରୀ ଆସିଛୁ। ଆଉ ସେଦିନ ଆମେ ଦେଖିକି ଯାଇଥିଲୁ, ମାନେ ଭଲ ଭଲ ନୂଆ ନୂଆ ଆଇଟମ୍ ଆଣିଛନ୍ତି। ଏବେ ହାଇ କହିଦିଅ। ଆମେ ବର୍ତ୍ତମାନ ଆନିଭର୍ସରୀ ଉପଲକ୍ଷେ ଆମର ଗିଫ୍ଟ ନେବା ପାଇଁ ଆସିଛୁ ଡାଇମଣ୍ଡ ରିଙ୍ଗ। ଆଉ ସେତେବେଳେ ଟିକେ ଆଉଟ୍ ଅଫ୍ ଷ୍ଟକ୍ ଥିଲା, ଭଲ ଭଲ ମେଟେରିଆଲ ଅଛି। ମାମା ହାଇ କହିଦିଅ।
ହାଏ।
ଆମେ ବର୍ତ୍ତମାନ କୋଉଠିକି ଆସିଛୁ? ସାଲେପୁର
ସାଲେପୁର କି ଜୁଏଲାରୀ?
ବଳରାମ ଜୁଏଲାରୀ।
ବଳରାମ ଜୁଏଲାରୀ।
ଆଉ ଏଠି ଆମର ମାମା ପାଇଁ ଆଉ ଆମ ବେବିଜୀଙ୍କ ପାଇଁ ଆମେ ଡାଇମଣ୍ଡ ରିଙ୍ଗ କିଣିକି ଯିବା। ଚାଲନ୍ତୁ ସାଙ୍ଗମାନେ, ଆସିକି ସେୟାର କରିବୁ। ସାଙ୍ଗମାନେ ଚାଲନ୍ତୁ, ଚାଲ।
ଆମେ ସେଇଠୁ ଇଏ ଆପଣଙ୍କଠୁ କିଣିବୁ ବୋଲି।
କାଲି ତଥାପି 3-4ଟା ଖଣ୍ଡେ ଭାଇ।
କ୍ୟାସ୍ରେ ଯେତିକି କ୍ୟାସ୍ ହେଉଛି, ତାର କେତେ ଟଙ୍କା କହିଲେ ସେତିକି ଟଙ୍କାରୁ ଆପଣଙ୍କର କଟିଯିବ।
5%। ହଁ, ଠିକ୍ ଅଛି, କଷ୍ଟମର ଅଛନ୍ତି ତ, ମୁଁ ପଠଉଛି। ତାର ସବୁ ପ୍ରିମିୟମ୍ ପ୍ୟାକେଜିଂ ସବୁ ରହିବ, ବୁଝିପାରିଲେ?
ହୁଁ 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 ଭଲ ଦେଖାଯାଉଛି।
ଦେଖନ୍ତୁ, ହେଲା
ଆଚ୍ଛା, ପାସପୋର୍ଟ ଆମେ ଯେମିତି ରଖୁଛୁ ସେମିତି ଟାଇପ୍ର।
ପୁରା। ହଁ, ତାର ସାର୍ଟିଫିକେଟ୍ ରଖିବେ କେମିତି ଆପଣ?
ସାର୍ଟିଫିକେଟ୍ ରଖିଲେ କ'ଣ ଲାଭ କ'ଣ?
ଆଉ ଏଇଟା ତ ମେନ୍ ତାର।
ତାର ଏଇଟା ହେଉଛି ଗ୍ୟାରେଣ୍ଟେଡ୍ ସାର୍ଟିଫିକେଟ୍ ନା ଆଉ।
ଏଇଟା ଗୋଲ୍ଡର ପ୍ଲସ୍ ଡାଇମଣ୍ଡ ଦୁଇଟା ସାର୍ଟିଫିକେଟ୍ ରହୁଛି।
ହଁ, ଦୁଇଟା ସାର୍ଟିଫିକେଟ୍।
ଯେବେ ବି ବଦଳାଇବେ, ଦେଖନ୍ତୁ ଏଇ ତାର ପ୍ୟାକେଜିଂ ସବୁ।
ହଁ
କାର୍ଡ ଦେଖିଲେ
ସେ କାର୍ଡଟା ଦେଖେଇଲେ ହିଁ ତା ପ୍ରାଇସିଂ ଜାଣିପାରିବେ ଆପଣ।
ହଁ
ଇଏଟା
ସବୁ
ଏଇଟା ରହିଲା ଆର।
ହଁ, ଯୋଉ ଦୁଇଟା ଡିଜାଇନ୍ ଆମେ ନେଲେ।
ଏଇଟା ଏ ଫଟୋ ବି ତା ସହିତ ଅଛି, ହେଲା।
ହଁ, ତା ସହିତ ତା ଫଟୋ।
ଏଇଟା ଆର ରହିଲା, ଏଇଟା ଆର ରହିଲା।
ଆଚ୍ଛା,
ଟିକେ।
ଆଉ ଗୋଟେ ଜିନିଷ ଅଛି।
କୁହନ୍ତୁ, ସେଟା ଏକ୍ସଚେଞ୍ଜ କଲେ କ'ଣ କେମିତି?
ଆଗେ ତାଙ୍କ ନାଁ କୁହ ପଛରେ।
ଏକ୍ସଚେଞ୍ଜ।
ଭାଇଙ୍କ ନାଁଟା କ'ଣ କହୁଛନ୍ତି?
ମୋ ନାଁ ରାକେଶ କୁମାର ସାହୁ।
ଆଚ୍ଛା, ଭାଇ ବଳରାମ ଜୁଏଲାରୀ ଅଛନ୍ତି, ଆସି କଣ୍ଟାକ୍ଟ କରନ୍ତୁ।
ଆଜ୍ଞା।
ଲୋକେସନ କୁହ।
ଲୋକେସନ୍ ସାଲେପୁର, କୁଆଁପାଳ ରୋଡ଼।
ଲୋକେସନ ସାଲେପୁର, କୁଆଁପାଳ ରୋଡ। ଆଜ୍ଞା।
ଆଜ୍ଞା
ଆପଣ ଏ ଯୋଉ ଡାଇମଣ୍ଡ ଏଇଟା ନେଉଛନ୍ତି, ଏଇଟା ଆପଣ ଯେବେ ବି ଏକ୍ସଚେଞ୍ଜ କରିବେ, ଲାଇଫ୍ ଟାଇମ୍ ଆପଣଙ୍କର 95% ଏକ୍ସଚେଞ୍ଜରେ ଆମେ ନେବୁ, ମାନେ 5% କଟିବ।
ଆଚ୍ଛା
ଆଉ ଯଦି ଆପଣ ବାଇ ବ୍ୟାକ୍ କରୁଛନ୍ତି, ତାହେଲେ 90% ରହିବ, ଯେଉଁଟାକି ଆପଣ ଏକ୍ସଚେଞ୍ଜ କରିକି ପଇସା ନେବାକୁ ଚାହୁଁଛନ୍ତି।
ଆଚ୍ଛା
ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଲାଇଫ୍ ଟାଇମ୍ ଏଥିରେ ରହିବ ଫ୍ରି ପଲିସ୍ ଆଉ ରିପେୟାର। ଯଦି ଆପଣଙ୍କର କିଛି ଭାଙ୍ଗି ଯାଉଛି, ରିପେୟାର ବି ଫ୍ରି ରହିବ।
ଆଚ୍ଛା
ଯଦି ଡାଇମଣ୍ଡ ବାହାରି ଯାଉଛି, ତାହେଲେ କଷ୍ଟ ପଡ଼ିବ।
ଆଚ୍ଛା
ଯଦି ବାହାରିକି ଗଳି ପଡ଼ିଲା କୋଉଠୁ, ଆପଣ ସେଟା କଷ୍ଟ ପଡ଼ିବ।
ଆଚ୍ଛା
ନହେଲେ ବାକି ଲାଇଫ୍ ଟାଇମ୍ ଫ୍ରି ପଲିସ୍ ସବୁ ରହୁଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ।
ହଁ,
ଆସୁଛୁ ଆମେ। ହଁ, ଠିକ୍ ଅଛି।
ଏଇଠି କରିବା ନା?
ଭାଇ, କେମିତି କ'ଣ ଆମ ଷ୍ଟୋର ଭିଜିଟ୍ କରିଥିଲେ?
ଭାଇ, ଆପଣଙ୍କ ଷ୍ଟୋର ବିଷୟରେ ବହୁତ ଭଲ ଭଲ ଶୁଣିଥିଲି ସବୁ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ବିକ୍ରି ହେଉଛି। ଆମ ଓଡ଼ିଆ ଘର ଆଉ ଏନଗେଜମେଣ୍ଟ ଯେକୌଣସି ଗିଫ୍ଟ ଆପଣମାନେ ଦେଇପାରିବେ। ଆଉ ଭାଇଙ୍କର ଗାଇଡେନ୍ସଟା ବହୁତ ଭଲ ଲାଗିଲା, ଭାଇଙ୍କର କେୟାରିଂ ବହୁତ ଭଲ ଲାଗିଲା, ଆଉ ଡିସକାଉଣ୍ଟ ବି ବହୁତ ଭଲ କଲେ। ଆଉ ଭାଇଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ। ବଳରାମ ଜୁଏଲାରୀ ଆସନ୍ତୁ, ଆସି ନିଶ୍ଚିତ ସପିଂ କରିକି ଯାଆନ୍ତୁ।
ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଭଦ୍ରକ ଚାନ୍ଦଲ, ବହୁତ ଦୂର ବାଟରୁ ଭାଇଙ୍କ ଆଡ୍ରେସ୍ ଦେଖିକି ଆମେ ଆସିଥିଲୁ, ଆଉ ନିହାତି ସପିଂ କରିକି ଯାଅ।
ଆଉ ଆମ ଷ୍ଟୋର ତରଫରୁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସିଲଭର ଗିଫ୍ଟ ରହିବ, ସିଲଭର କଏନ୍।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ସବୁ ଲୋକମାନେ ତ ଡାଇମଣ୍ଡ ବଜେଟ୍ ଆଫୋର୍ଡ କରିପାରିବେନି, ତେଣୁକରି ଯାହା ହଉ ଯେଉଁ ଲୋକମାନେ କମ୍ ବଜେଟ୍ରେ ଚାହୁଁଛନ୍ତି ତାଙ୍କ ପାଇଁ ଭାଇଙ୍କ ଜୁଏଲର ବହୁତ ବହୁତ ବଢ଼ିଆ ଅଫର୍ ଅଛି, ନିଶ୍ଚିତ ଆସିକି ସପିଂ କରିକି ଯାଆନ୍ତୁ।
Thank you.
ଧନ୍ୟବାଦ। ଆଉ ଭାଇଙ୍କୁ ବି ଟିକେ ଦେଖିଦିଅନ୍ତୁ, ଆମର ଭାଇଙ୍କ ନାଁ ଟିକେ ଆଉ ଥରେ କହିଦେବେ।
ରାକେଶ କୁମାର ସାହୁ। ଆପଣମାନେ ଭିଜିଟ୍ କରନ୍ତୁ ବଳରାମ ଜୁଏଲର୍ସ। ଆଉ ଡାଇମଣ୍ଡର ବହୁତ ସାରା କଲେକ୍ସନ୍ ବି ଆସୁଛି ସବୁବେଳେ ରେଗୁଲାର। ଭାଇ ତ ବହୁତ ଦୂରରୁ ଆସିଥିଲେ, ନେଇଗଲେ, ଆଉ ତାଙ୍କ ଗିଫ୍ଟ ବି ପାଇଲେ, ଡିସକାଉଣ୍ଟ ବି ପାଇଲେ।
ଆଉ ଭାଇ ବି ଏଇଟା ଦେଇଥିଲା, ମୁଁ ଆଉ ଥରେ ଦେଖିଦିଅନ୍ତୁ, ଏଇଟା ଆମେ ଦୂର ବାଟରୁ ଆସିଥିଲୁ ବୋଲି।
ଏଇ ସିଲଭର କଏନ୍ ଆମେ ଭାଇଙ୍କୁ ଦେଇଛୁ, ଯେହେତୁ ଏତେ ବାଟରୁ ଆସିଥିଲେ।
ଧନ୍ୟବାଦ। ଏଇ ଆମେ ପରଚେଜ୍ କରିଗଲୁ, ବହୁତ ଖୁସି ଲାଗିଲା। Thank you ଭାଇ। ସାଙ୍ଗମାନେ, ସପିଂ କରିସାରିଲା ପରେ ବର୍ତ୍ତମାନ ପ୍ରବଳ ଜୋରେ ଭୋକ ହେଲାଣି। ଆମେ ସିଡିଟି ଆମ ରେଷ୍ଟୁରାଣ୍ଟକୁ ଆସୁଛୁ କେନ୍ଦ୍ରାପଡ଼ା। ଚାଲନ୍ତୁ ଖାଇ ପିଇକି ଯିବା। ପ୍ରବଳ ଗରମ ବି ହେଲାଣି, ଭୋକ ବି ଲାଗିଲାଣି। ଆମର ବର୍ତ୍ତମାନ ଲଞ୍ଚ ଆସିଗଲା। ଦେଖନ୍ତୁ, ଇଏ ହେଉଛି ଆମର ରୁଟି, ଇଏ ହେଉଛି ଭେଜିଟେବଲ୍ ଚିପ୍ସ, ଇଏ ହେଉଛି ରାଇସ୍, ଇଏ ମାମା ଠାକୁର ମାଛ ଫ୍ରାଏ ନା କ'ଣ ନା ମାଛ ତରକାରୀ, ମାଛ ତରକାରୀ ଆମ ପଟରେ ଆମର ଆସିବ ଆହୁରି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଲଞ୍ଚ ଆସିଗଲା। ଏପଟେ ହେଉଛି ରାଇସ୍, ଏପଟେ ମାମା ଠାକୁରଙ୍କର ମାଛ ତରକାରୀ, ଏପଟେ ହେଲା ଭେଜିଟେବଲ୍ ଚିପ୍ସ, ଏପଟେ ଆମର ହେଉଛି ସାଧା ସ୍ପେଶାଲ ମିକ୍ସ ଭେଜ୍, ଡାଲ ଫ୍ରାଏ, ରୁଟି, ଭାତ, ପାମ୍ପଡ଼ ଆମର ପଛରେ ଆସିଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରିବା ବାଟରେ 3ଟା ବାଜିଲା। ବର୍ତ୍ତମାନ ଆଳିରେ ପହଞ୍ଚିକି ବର୍ତ୍ତମାନ ଫେରିବା ବାଟର ବରାହଜୀଙ୍କ ଦର୍ଶନ କରିକି ଟିକେ ଯିବା। ବାଟରେ ରହିଛି ନା କଣ ରଥଟା ଯାଇପାରିବ? ହଁ, ନା ମୁଁ କହିଲି ବାଟରେ ରହିଛି ନା।
କଲର।
Please fasten your seatbelts.
3ଟାରେ ଖୋଲିବା କଥା, ଖୋଲୁନି କି? ବନ୍ଦ ବାନ୍ଦ କ'ଣ ଅଛି ନା? ହଉ ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ବରାହ କ୍ଷେତ୍ର ଆଳିରେ ବର୍ତ୍ତମାନ ପହଞ୍ଚି ସାରିଲୁଣି।
ହଁ, ଖୋଲା ଅଛି।
ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମେ ଗାଡ଼ି ରଖିକି ଯିବା। ପୁରା ଆଜି ଫାଙ୍କା ତ।
ଫାଙ୍କା ଲୋକ ନନା ଉଠି ଆସିନି।
ସାଙ୍ଗମାନେ, ଆମେ ବର୍ତ୍ତମାନ ବରାହ କ୍ଷେତ୍ର ଆଳିରେ ବର୍ତ୍ତମାନ ଅଛୁ। ଫେରିବା ବାଟରେ 3ଟା ହେଇଗଲା। ଆମର ଠାକୁର ଦର୍ଶନ କରିବାର ଥିଲା, ସପିଂ କରୁ କରୁ ବହୁତ ଲେଟ୍ ହେଇଗଲା। ଆଉ ସାଲେପୁର ନିୟରେଷ୍ଟ ଏରିଆରେ ତ ଆମେ କୋଉଠି କ'ଣ ମନ୍ଦିର ଅଛି ଆମେ ଜାଣିନୁ। ଯଦି କିଛି ମନ୍ଦିର ଅଛି ଭାଇ ଭଉଣୀମାନେ କମେଣ୍ଟ କରିବା ଭୁଲ ନାହିଁ। ଭାଇ କହିଦିଅ।
ହାଇ ହାଇ।
ଆଉ ଆମେ ବର୍ତ୍ତମାନ ସବୁ କିଣାକିଣି ସରିଲା, ବର୍ତ୍ତମାନ ଆମେ ବରାହଜୀଙ୍କ ବରାହଜୀ ଠାକୁରଙ୍କ ଦର୍ଶନ ଟିକେ କରିବା। ରସ ପପୁ କେମିତି ହଉଛି?
ଓ ହାଟି ଗୋଟେ ନାଙ୍ଗୁଡ଼ ହଲୁଛି।
ହେ
ଏ ଦୋକାନ ଖାନେ କିଛି ନା।
ଆସୁନ
ଖୋଲା ଅଛି ଠାକୁର।
ଟିକେ ଧରିବି ଦେଖାଉ ମୁଁ ଟିକେ।
ସେଇଟା ଦେଖାଯାଉଛି ଏଇଠୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ବରାହ କ୍ଷେତ୍ର ଆଳି। ଆଉ ଆମର ଏଇ ନିୟରେଷ୍ଟ ପାଖାପାଖି ଅଛି ଯାଜପୁର ଗୋଟେ ଏଠି ଆଳିର। ଆଉ ଏଠି ପାଦ ରହିଛି ଠାକୁରଙ୍କର, ଏଠି ମନ୍ଦିର
ଘଣ୍ଟି ବଜା।
ହେ ନା ବାବା ଦେଖ ଟିକେ ସେ କେତେ ଜୋର ଦୌଡୁଛନ୍ତି। ଗାଡ଼ିରେ ପଶିଯିବ, ଗାଡ଼ିରେ ପଶିଯିବ। ଟିକ୍ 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 ହୁସ୍ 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 ହୁସ୍। ହଁ, ଖଣ୍ଡ ଖଣ୍ଡ ଦିଅ। ଖୁଁ ଖୁଁ କେମିତି ହଉଛି?
କେହି ଖାଇବାକୁ ଦଉନାହାନ୍ତି ଆଉ। ଖା, ଏ ସେଟା ଖାଇନି, ତା ପାଖକୁ ଦେ। ହଁ, ସେଇଟା ଖା ଖା ଖା।
ଏଟା ମା।
ଏଇ ଖାଇଦେ। ତା ମା କଣ ଖାଉନି?
ଏଟା ସେଇଟା ଛୁଆ ଖାଉଛି ବୋଲି ମା ଖାଉନି।
ତା ଛୁଆଙ୍କୁ ଆଗେ ଦଉଛି, ମା ଖାଉନି। ଦେଖୁଛୁ ମା କେମିତି ଖାଉନି। ଆଉ ଅଛି, ଆଣିଦେ।
ଖଣ୍ଡ ଖଣ୍ଡ କରିକି ଦିଅ। ଏଇ ତା ମାଆକୁ ଦିଅ ଆଗ।
ରୁହ, ମୁଁ କେତେ କଣ
କାଗଜ ବି କରୁଛୁ।
ହଁ, ସେଇଆକୁ ଦିଅ, ସେଇଆକୁ।
ଏଇ ସେଇଟା ଧଳାଟା ରହିଗଲା, ତାକୁ ଦେ।
ସାଙ୍ଗମାନେ, ଫେରିବା ବାଟରେ ଆମେ ଅଚ୍ୟୁତପୁରରେ ଯେଉଁ ଆମର ଶିବ ପାର୍ବତୀ ବାବାଙ୍କର ମୂର୍ତ୍ତି ଅଛି, ଆମେ ସେଠି ଯାଇକି ବୁଲିକି ଆସିଲୁ। ଆଉ ଗଣେଶ ବାବା, କାର୍ତ୍ତିକ ବାବା, ଆମେ ଟିକେ ଦେଖିକି ଟିକେ ଆସିବୁ। ବହୁତ ବର୍ଷ ତଳେ ଏଠି ଭିଡ଼ିଓ ବନେଇଥିଲି। ଏପଟେ ଘୋଡ଼ା ଦୁଇଟା ଅଛନ୍ତି। ଅଚ୍ୟୁତପୁର ମନ୍ଦିର।